ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ବହୁତ ବ୍ୟସ୍ତ ଭିତରେ ରହୁଛି, ଆପଣମାନେ ଜାଣିପାରୁଥିବେ। ତ ବ୍ଲଗ୍ଟା ମୁଁ ଆକ୍ଚୁଆଲି ଷ୍ଟାର୍ଟ କରୁଛି ଆପଣମାନଙ୍କ ପାଇଁ। 10ଟା 35 ହେଇଛି, ବ୍ଲଗ୍ଟା ଷ୍ଟାର୍ଟ କରିନେଉଛି। ତ ସବୁଦିନ ଭାବୁଛି ବ୍ଲଗ୍ଟା ଏବେଠୁ ଷ୍ଟାର୍ଟ କରିବି, ଏବେ କରିବି, କିନ୍ତୁ ହେଇପାରୁନି। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓ ଆଗକୁ ଦେଖନ୍ତୁ ଆଉ ଫୁଲ୍ ୱାଚ୍ କରନ୍ତୁ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ମର୍ଣ୍ଣିଂରେ ତ ଯିଏ ଯାହା ବ୍ରେକଫାଷ୍ଟ ସବୁ ମୁସେଲି କରିନେଇଥିଲେ। ତାପରେ ଏବେ ଦେଖନ୍ତୁ, କ୍ଷୀର ମୁଁ ଏଠି ବସେଇ ନେଇଛି, ଲଞ୍ଚ ପ୍ରିପାରେସନ୍ କରିଦେଇଛି। ଏଠି ଭାତ ବସିଛି, ଏଠି ଆଳୁ କଲରା ଭଜା ବି ବସେଇ ଦେଇଛି ଦେଖନ୍ତୁ। ତାପରେ ଏଠି ପୋଇ ଆଣିଥିଲି କାଲି, 2 ବିଡ଼ା କରିଦେଇଥିଲି, ଆଉ ଗୋଟେ ବିଡ଼ା ଥିଲା। ତାକୁ ଏବେ ସବୁ ପରିବା ଦେଇକିରି ଘାଣ୍ଟ ତରକାରୀ ବନେଇ ନେଉଛି, କାରଣ ପୋଇଟା ନହେଲେ ଶୁଖିଯିବ ଆଉ ନଷ୍ଟ ବି ହେଇଯିବ। ଦେଖନ୍ତୁ, ମସଲା ଟିକେ ଦେଇକି ତାକୁ ବସେଇ ଦେଇଛି। ଚାଲନ୍ତୁ ଦେଖିବା ପିହୁ କ'ଣ କରୁଛି। ଦେଖନ୍ତୁ, ପିହୁ ତାର ଏଇଠି ବସିକିରି ଖେଳୁଛି, ତା ଡ୍ରଇଂ କରୁଛି ବସିକି ଟିକେ। ଜମା ପାଠ ପଢୁନି, ମୁଁ ସେଥିପାଇଁ ତାକୁ ବସେଇ ଦେଇଛି ଟିକେ ଏନଗେଜ୍ କରିବା ପାଇଁ। ଏଗୁଡ଼ା ସବୁ ଏବେ ସଜାଡ଼ିବି। ଏଇଠି ଦେଖନ୍ତୁ, ସାନ ବି ତାର ଏଇଠି ଶୋଇପଡ଼ିଛି। ତାପରେ ଏଇଠି କପଡ଼ା ମେଞ୍ଚେ ଗଦା ହେଇଛି, ତାକୁ ସବୁ ଏଇନା ଥୁଆଥୁଇ କରିବି। ଝିଅ ଶୋଇଛି। ତ ଛୋଟ ଯେହେତୁ ଝିଅ ଅଛି, ସେ ଶୋଇବା ଭିତରେ ହିଁ ମୋତେ କାମ ସବୁ ସାରିବା ପାଇଁ ପଡୁଛି, କାରଣ ନ ସାରିଲେ ଆଉ ଦିନ ସାରା ଏତେ କାମ ରହିଯାଉଛି ଯେ ମୁଁ ଆଉ ସାରି ବି ପାରୁନି। ତ ଦେଖିପାରୁଥିବେ ଫେସ୍ରୁ କେତେ ଜୋର ଝାଳ ବି ବହୁଛି। ଏବେ ମୁଁ କାମ ଷ୍ଟାର୍ଟ କରିନେଇଛି। ତ ସାଙ୍ଗମାନେ, ମୁଁ ଏବେ ବହୁତ ମୋଟା ହେଇଗଲାଣି, ତା ପାଇଁ ଟିକେ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ଖାଇକି ମୋଟା ହେଇଯାଉଛି। ନାଇଁ, ଆକ୍ଚୁଆଲି ସି ସେକ୍ସନ ଡେଲିଭରି ପରେ ଦୁଇଟା ଯେହେତୁ ଅପରେସନ୍ ହେଇଛି, ତେଣୁ ସେଥିପାଇଁ କି ମାନେ କ'ଣ କହିଲେ, କିଛି ବି ଭାରି ଜିନିଷ କିଛି କରିପାରୁନି, ତ ସେଥିପାଇଁ ବୋଧେ ମୋଟା ହେଇଯାଉଛି। ଦେଖିବା ଆଗକୁ କ'ଣ ହେଉଛି। ଆକୁ ଟିକେ ଏବେ କଷିଦେବା, ପାଣି ଗୁଡ଼ାକ ଯେମିତି ମରିଯିବ। ପାଣି ମରିଗଲେ ହିଁ ଯାଇକି ଟେଷ୍ଟ ଲାଗିବ ତରକାରୀଟା, ନହେଲେ ପାଣିଚିଆ ପାଣିଚିଆ ଲାଗିବ। ଦେଖାଯାଉ, ଆଜି ମୁଁ ଫାର୍ଷ୍ଟ ଟାଇମ୍ ମସଲା ଦେଇକି କରୁଛି, ନହେଲେ ସୋରିଷ ମସଲା ଦିଏ। ଅଦା ରସୁଣ ପେଷ୍ଟ ଦେଇକି ଫାର୍ଷ୍ଟ ଟାଇମ୍ କରୁଛି, ଦେଖାଯାଉ କ'ଣ ହେଉଛି। ଇଏ ଏପଟେ ଲାଗିଗଲାଣି, ତା କୁଆଡ଼େ କ'ଣ କରିବ। ଏ କାମ କର, ସେ କାମ କର, ସେ କାମ କର, ଦିନେ ଦିନେ ମୁଁ ପୁରା ଫ୍ରଷ୍ଟ୍ରେଟ୍ ହେଇଯାଉଛି। ଦେହଟା ବି ମୋର ଭଲ ନାହିଁ। ତ ସାଙ୍ଗମାନେ, ମୋ ଦେହଟା ବି ଆକ୍ଚୁଆଲି ଭଲ ନାହିଁ। ତ କ'ଣ ହେଇଛି କ'ଣ ନାହିଁ, ମୁଁ ନିହାତି ଆଗକୁ ଭିଡ଼ିଓରେ ସେୟାର କରିବି। ଆପଣମାନଙ୍କ ପାଖରେ ଯଦି ସଜେସନ୍ ଥିବ, ପ୍ଲିଜ୍ ମୋତେ ଦେବେ। ତ ଏତେ ମାନେ ହ୍ୟାଟ୍ରିକ୍ ଭିତରେ କାମ ହେଉଛି, ବିଶ୍ୱାସ କରନ୍ତୁ ପୁରା। ଦେଖନ୍ତୁ ଝାଳ, କେମିତି ଶୀଘ୍ର ଶୀଘ୍ର କାମ ସରୁ, ତାପରେ ଯାଇକି ଟିକେ ରେଷ୍ଟ। ତ ଚାଲନ୍ତୁ, ଆଜି ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ କେମିତି କ'ଣ ରହୁଛି ଆଜି ଦିନ ସାରା ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ପ୍ଲିଜ୍ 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 ସ୍କିପ୍ କରିବେନି। ଠିକ୍ ଅଛି, ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଜଣେ ଭାଉଜ ଆଣିକି ଆସନ୍ତି ଆମର ଏଇଠିକି, ଜିନ୍ଦଲ ଭିତରେ ଦିଅନ୍ତି ଆମ୍ବ। ତ ମୁଁ ତାଙ୍କଠାରୁ ଏଇଠି ଆମ୍ରପଲ୍ଲୀ ରଖି ନେଇଛି, 4 କେଜି ରଖିଛି ମୁଁ, କାରଣ ଆମ୍ବ ସିଜିନରେ ଆମ୍ବ ନହେଲେ ଭଲ ଲାଗେନି ଭାତ ଖାଇବା ପାଇଁ। ଆମର ଆମ୍ବ ଆକ୍ଚୁଆଲି ସରିଯାଇଛି। ତ ଏଇଠି ଦେଖନ୍ତୁ, 4 କେଜି ରଖିନେଇଛି। ତାକୁ ଗୋଟେ ଜାଗାକୁ ଏବେ ବାହାର କରିଦେବି, ଟିକେ କାମ ସରୁ, ଏଇଥିରେ ବାହାର କରିଦେବା। ଘରୁ ଆମ୍ବ ଆଣିଥିଲି, ସେ ଆମ୍ବ ସରିଗଲାଣି। ତ ଏବେ ଆମ୍ରପଲ୍ଲୀ ତକ ଏଇଠି ବାହାର କରିଦେଉଛି। ଦେଖନ୍ତୁ, କେଉଁମାନଙ୍କୁ ଆମ୍ବ ସିଜିନରେ ଆମ୍ବ ବିନା ଭାତ ଖାଇବାକୁ ଭଲ ଲାଗେନି, ନିହାତି ନିହାତି କମେଣ୍ଟ କରିବେ। ମୋର ତ ଜମା ଭାତ ଗଳିବନି। ଏଇଠି ପାଚିଲା ଆମ୍ବ। तुम्हारे सिवा कुछ न। ପଡ଼ିଲା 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 ପଡ଼ିଲା। ତ ଏଇଟା 3 କେଜି, ଆଉ ଏଠି ଅଛି କେଜିଟେ। ଜାଣିନି କେମିତି କ'ଣ ପଡ଼ିବ, ଦେଖାଯାଉ। ଆଜି ଖାଇଲେ ନିହାତି କହିବି ଆମ୍ବ ମିଠା ଅଛି କି ଖଟା। ମୋ ଝିଅର ବି ଆମ୍ବ ବହୁତ ବହୁତ ପ୍ରିୟ, ଆମ ଘରେ ସମସ୍ତଙ୍କର। ମୋ ବୋଉ ତ ଏକାଥରେ କୁଣ୍ଡେ ଆମ୍ବ ଖାଇଦେବ। ପିହୁର ପ୍ରିୟ, ପିହୁ ପାପାର ପ୍ରିୟ, ସମସ୍ତଙ୍କର ଆମ୍ବ ପ୍ରିୟ। ପୁରା ଫଳରେ ପୁରା ହେଇଗଲା ଆମ୍ବ ରେଡି। ପିହୁ ପୁରା ୱାଓ ୱାଓ କହିଲାଣି ସିଆଡ଼ୁ। ହଁ, ତୁ ସବୁ ଆମ୍ବ ଖାଇଦବୁ? ସେ ସବୁ ଆମ୍ବ ଖାଇଦବ।
ଦେଖ ମୁଁ କେମିତି ଡ୍ର କରିଛି।
ବଢିଆ ହେଇଛି। ଏବେ ଦେଖନ୍ତୁ, ଏଥିରେ ସବୁ ପାଣି ଏବେ ମରିଗଲାଣି। ଏବେ ଆକୁ ଭଲ ଭାବରେ କଷି କଷିକି ଟିକେ ପାଣି ଦେଇଦେଇ ଫୁଟେଇଦେବା, ବାସ୍। ମୁଁ ଆଉ ଆପଣଙ୍କୁ କ'ଣ ଆକୁ ଦେଖେଇବି?
ଯାଉଛି, ଏକାଥରେ ଖାଇଲା ବେଳକୁ ଆପଣମାନଙ୍କୁ ଦେଖେଇବି। ଏବେ ମୁଁ ଯାଉଛି, କାମ ଅଲଗା କାମ ଅଛି, ସାରିନିଏ। ଏତିକି ପାଣି ଦେଇ ତାପରେ ଆକୁ ଗୋଳେଇ ଦେବା ଆଉ ଗୋଟେ ଫୁଟା ହେବା ପାଇଁ ଛାଡ଼ିଦେବା। ଗୋଟେ ଫୁଟ ଘଡ଼ର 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 ହେଇ ଫୁଟିଗଲା ପରେ ଆକୁ ଆମେ ବନ୍ଦ କରିଦେବା। ତ ଚାଲନ୍ତୁ, ଇଏ ତାର ହଉଥାଉ। ତ ସାଙ୍ଗମାନେ, ସବୁ ତ ରୋଷେଇ ସାରି ଦେଇଥିଲି, ଏବେ ବସେଇ ଦେଇଛି ଟିକେ ଡାଲି। କହିଲି ଡାଲି ବିନା ଭଲ ଲାଗିବନି ଆଜି ଖାଇବାଟା, ତେଣୁ ଡାଲି ଟିକେ ବସିଥାଉ। ଡାଲି ଏବେ ହେଇଯିବ। ଆଉ ତ ଆପଣମାନଙ୍କୁ ଦେଖେଇ ନେଇଛି କ'ଣ କ'ଣ ସବୁ ବନେଇଥିଲି। ଦେଖନ୍ତୁ, ତରକାରୀର ଫାଇନାଲ ଲୁକ୍ କେତେ ବଢ଼ିଆ ଦେଖାଯାଉଛି ନା? ଖାଇକି ଆଜି ପୁରା ଧୂଆଁ କରିଦେବା। ତ ସାଙ୍ଗମାନେ, ସନ୍ଧ୍ୟାବେଳେ ଦେଖନ୍ତୁ, ଏଇଟା କାକୁଡ଼ିଟା ଖଣ୍ଡେ ରହିଯାଇଛି, ହେଲା, ଆକୁ ଇଗ୍ନୋର କରିଦେବେ। ଏମିତି ଚାଟ୍ ବନେଇକି ଟିକେ ଖାଇବାକୁ ଇଚ୍ଛା ହେଲା, ତ ଏବେ ବନେଇ ନେଇଛି, ଯାଉଛି ଖାଇଦେବି। ପିଉ, ଖାଇବୁ? ପିଉକୁ ଏଗୁଡ଼ା ଭଲ ଲାଗେନି, ମୋତେ ଏଇଟା ଭାରି ଭଲ ଲାଗେ। ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓଟା ମୁଁ ଏଇଠୁ ଏଣ୍ଡ କରିନେଉଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ ବହୁତ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ଭିଡ଼ିଓ ଏଇଠି ଏଣ୍ଡ କରିନେଉଛି। ଦେଖନ୍ତୁ ଦେଖନ୍ତୁ, ମୋ ଝିଅ ତାର ଲେଉଟିକିରି ତାର ଖେଳ ଚଲେଇଛି। ତ ମୁଁ ଏବେ ଯାଉଛି, ତା କାମ ସାରି ନେବି। ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗରେ ମିଶୁଛି, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।